Morning everyone, welcome to another episode of Hamta Pass Trek. ଆମେ ସେକେଣ୍ଡ ଡେ ବେସ୍ କ୍ୟାମ୍ପ ଥିଲା ଆମର ବାଲୁକା ଘେରା। ଆଜି ବହୁତ ଥଣ୍ଡା ଲାଗୁଛି, ମାନେ ମତଲବ ବାହାରିବାକୁ ଇଚ୍ଛା ହେଉନି କ୍ୟାମ୍ପ ଭିତରୁ। ଥର୍ଡ଼ ଡେ କ୍ୟାମ୍ପ ରହିବ ଆମର ସିଆଗରୁ। ତ ଆମେ ହମତା ପାସ୍ କ୍ରସ୍ କରିକି ଆଜି, ହମତା ପାସ୍ ଦେଖିପାରୁଥିବେ, ଗ୍ଲେସିୟର ଗୁଡ଼ା ଦେଖାଯାଉଛି। ହମତା ପାସ୍ କ୍ରସ୍ କରିକି ଆଜି ଆମେ ସିଆଗରୁରେ ଷ୍ଟେ କରିବା, ଥର୍ଡ଼ କ୍ୟାମ୍ପ। ସୋ ବହୁତ ବଢ଼ିଆ ବଢ଼ିଆ ଭ୍ୟୁଜ୍ ବି ଆଜି ଆସିବ। ତ ବହୁତ ଥଣ୍ଡା। ଆଜି ଆମେ ପାଖାପାଖି 13,000 above from the sea ଲେଭେଲରେ ଅଛେ। କାଲି ପୁଣି 14,000 ଫୁଟ ଉପରେ ରହିବା ଆମେ ସି ଲେଭେଲରୁ। ତ ସେଠି କାଲି ଆହୁରି ବି ଥଣ୍ଡା ବଢ଼ିବ। ଯେତେ ଅଲ୍ଟିଟ୍ୟୁଡ଼ ବଢ଼ି ବଢ଼ିଯିବ, ଥଣ୍ଡା ସେତେ ସେତେ ବଢ଼ି ବଢ଼ିଯିବ। ସୋ ଦେଖାଯାଉ କ'ଣ ହେଉଛି। ଥଣ୍ଡା କିନ୍ତୁ କଣ୍ଟ୍ରୋଲ କରିବୁନି। ଆମ ଓଡ଼ିଶା ଲୋକ, ଖାଇ ପିଇ କମ୍ବଳ ଘୋଡ଼େଇ ଶୋଇବା ଲୋକ, ଏଠି ଆସିକି ଏ ଥଣ୍ଡାରେ କଣ୍ଟ୍ରୋଲ କରିହେଉନି।
ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ଟାକୁ ଖୁମ୍ପିବାକୁ ଜମା ବି ଭୁଲିବେନି।
ଏବେ ଟାଇମ୍ ଆସିଯାଇଛି ସେଇ କଙ୍କର ପାହାଡ଼କୁ ଚଢ଼ିବା ପାଇଁ। ତ ପୁରା ଜୋସ୍ ହାଇ। ଦେଖାଯାଉ, ବହୁତ ବଢ଼ିଆ ବଢ଼ିଆ ଜାଗା ଆସିବ, ଦେଖିବା, ଭ୍ୟୁଜ୍ ନେବା। ଆଉ ଟିକେ ଆଜି ପୁରା ଏନର୍ଜି ଦରକାର, ଫୁଲ୍ ଏନର୍ଜି ଦରକାର, କାହିଁକିନା ଆଜି ପୁରା ଆସେଣ୍ଡିଂ ଅଛି, ପୁରା 6 ଘଣ୍ଟା ଆସେଣ୍ଡିଂ କେବଳ। ସୋ ଚାଲ ଦେଖିବା କ'ଣ ହେଉଛି ଆଗକୁ। ସୋ ଆମ ସେକେଣ୍ଡ କ୍ୟାମ୍ପ ଆମେ ଛାଡ଼ି ସାରିଲେଣି। ବେସିକାଲି ହମତା ପାସ୍ ଗୋଟେ ଏମିତି ଟ୍ରାକ୍, ଦୁଇଟା ପାହାଡ଼ ମଝିରେ ଆମକୁ ଯିବାକୁ ହେବ। ବାକି ଏଠି ସବୁ ଖାଲି ଷ୍ଟିପ୍ ହିଁ ଷ୍ଟିପ୍, ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି, ସେଗୁଡ଼ାକ ସ୍ନୋ ନାହିଁ, ସେଟା ବରଫ, ଗ୍ଲେସିୟର ଗୁଡ଼ାକ ସବୁ ରହିଛି। ସୋ ଚାଲ। ବହୁତ ବ୍ୟୁଟିଫୁଲ୍ ଟ୍ରେକ୍ ହମତା ପାସ୍ ଟ୍ରେକ୍ଟା। ବହୁତ ଟ୍ରେକର୍ସ ମାନେ ଭୁଲ କରନ୍ତି କ'ଣ କି, ବହୁତ ଲଗେଜ୍ ନେଇ ଆସନ୍ତି, ଯେଉଁଟାକି ମୁଁ ବି କରିଛି। ସେଥିଲାଗି ମୋତେ ସବୁ ବ୍ୟାଗେଜ୍ ଗୁଡ଼ାକ ମୋତେ ଦେବାକୁ ପଡ଼ିଲା ପୋର୍ଟର୍ସ ମାନଙ୍କୁ, ଯିଏକି ମୋତେ ପଏଣ୍ଟ ଟୁ ପଏଣ୍ଟ ଆମର ଯେଉଁ ରହୁଛି କ୍ୟାମ୍ପ ଗୁଡ଼ାକ, ବେସ୍ କ୍ୟାମ୍ପ, ସେ ବେସ୍ କ୍ୟାମ୍ପରେ ପହଞ୍ଚେଇ ଦେବେ। ତ ଆମେ ଯାହା ୟୁଜ୍ କରିବା କଥା କରିବା, ଦେନ୍ ସେ ପୋର୍ଟର ମାନେ ପୁଣି ନେଇକି ଯିବେ। ଆଟ୍ the end ଆମକୁ ମନାଲିରେ ଡାଇରେକ୍ଟ ବ୍ୟାଗ୍ ଗୁଡ଼ା ହ୍ୟାଣ୍ଡ ଓଭର୍ କରିବେ। ସୋ ଠିକ୍ ଅଛି। ଦେଖିପାରୁଥିବେ କେମିତି ସବୁ ଷ୍ଟେପ୍ ଗୁଡ଼ା ରହିଛି ଏଠି। ଓ, ଦେଖିପାରୁଥିବେ ଭାଇମାନେ, ସେ ଯେଉଁ ଗ୍ଲେସିୟର ଗୁଡ଼ା ପଡ଼ିଛି ଏଠି, ସେଠି ଯେଉଁ ଗ୍ଲେସିୟର ପଡ଼ିଛି ଆଟ୍ that point, ସେଇପଟେ ଦେଇକି ଆମେ ଉପରକୁ ଚଢ଼ିକି ପୁରା କ୍ରସ୍ କରିବା ଲେଫ୍ଟ ସାଇଡ଼୍ରେ। ସୋ ଏପର୍ଯ୍ୟନ୍ତ ବହୁତ ଡିଫିକଲ୍ଟ ରହିଲାଣି ଟ୍ରେକ୍। ଆଗକୁ ବହୁତ ଆସେଣ୍ଡିଂ ଅଛି ଆଉ ବହୁତ ଷ୍ଟିପ୍ ବି ଅଛି। ଦେଖାଯାଉ କ'ଣ ହେଉଛି। ସୋ କଥା ବେଶୀ କହିକି ଏନର୍ଜି ଲସ୍ କରିବାକୁ ଚାହୁଁନି। କିଛି ଫୁଟେଜ୍ ଖାଲି ଦେଖାଉଛି, ଦେଖନ୍ତୁ। ଏଗୁଡ଼ାକ ହେଲା ୱାସରୁମ୍। ସବୁଠୁ ଟେନସନ୍ ଜିନିଷ ଏଇଟା, ମୁଁ ପଛରେ କହିବି ଡେ ଏଣ୍ଡରେ। ସବୁଠୁ ଟେନସନ୍ ଜିନିଷ ହେଲା ୱାସରୁମ୍ ଟ୍ରେକ୍ରେ।
ସୁଟ୍ ନେଇହେବନି, ଟିକେ ଟ୍ରିକି ଅଛି ଚଢ଼ିବା ପାଇଁ। କେତେ ବ୍ୟୁଟିଫୁଲ୍ ୟେଲୋଇସ୍ ଫୁଲ ଗୁଡ଼ା ଦେଖିପାରୁଥିବେ। ଏ ଉଠାଣି ଦେଖିଛନ୍ତି, ଟୋଟାଲି ଆଜି ଫାଟିଲା। ଏଇଠୁ ଆମର ଅସଲି ଟ୍ରେକ୍ ଷ୍ଟାର୍ଟ ହେବ ଆଜ୍ଞା। ପୁରା ଷ୍ଟିପ୍ ଅଛି, ପୁରା ସିଧା ଚଢ଼ିବାକୁ ପଡ଼ିବ। ଦେଖାଯାଉଛି ଅଳ୍ପ, ଏଇଠୁ ତ ଚଢ଼ିବାକୁ ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ଲାଗିଯିବ। ଯେତେ ଉପରକୁ ଏଠି ଚଢ଼ି ଚଢ଼ି ଯାଉଛୁ, ସେତେ ନିଶ୍ୱାସ ନେବାର ଟିକେ ପ୍ରୋବ୍ଲେମ୍ ହେଇଯାଉଛି, କାହିଁକିନା ହାଇ ଅଲ୍ଟିଟ୍ୟୁଡ଼୍ରେ ଅକ୍ସିଜେନ୍ ଲେଭେଲ୍ ଟିକେ କମ୍ ଥାଏ। ସୋ ତଥାପି ଚଢ଼ିବାକୁ ପଡ଼ିବ, ଆଉ ରିଟର୍ଣ୍ଣର ଉପାୟ ନାହିଁ। ହଁ, let's go. ଉପରକୁ ଦେଖିଲା ବେଳକୁ ଡର ମାଡ଼ୁଛି, ତ ତଳକୁ ଦେଖିକି ଉପରକୁ ଚାଲ। ସୋ ଅକ୍ସିଜେନ୍ ଲେଭେଲ୍ କମ୍ ହେଇଗଲାଣି, କାଫି କମ୍ ହେଇଗଲାଣି। ଆହୁରି ଉପରକୁ, ଆହୁରି ପାଖାପାଖି ଆମକୁ 1000 ଫୁଟ ଉପରକୁ ଯିବାର ଅଛି। ସୋ let's go. ଗୋଟେ ବେଷ୍ଟ ଜିନିଷ ମୋତେ ମିଳିଲା, ମୋ ଗାଇଡ଼ ମୋତେ ଦେଲା, ଯେ ଟ୍ରେକ୍ ଗାଇଡ଼ ଅଛି ମୋର। ଏଇଟା ଟିକେ ଶୁଙ୍ଘିଦେଲା କ'ଣ ମତଲବ ଯେଉଁ ଥକା ଲାଗୁଥିବ, ଏଇଟା ଟିକେ ଫ୍ରେଶନେସ୍ ଲାଗୁଛି ଆଉ ଅକ୍ସିଜେନ୍ ମଧ୍ୟ ଠିକ୍। ଅଲରେଡ଼ି ବହୁତ ଗୁଡ଼ିଏ ହାଇକ୍ ପରେ ପୁଣି ଆଉ ଗୋଟେ ହାଇକ୍ ଆସିଲାଣି। ଏଇ ହାଇକ୍ଟା ଆମେ କମ୍ପ୍ଲିଟ୍ କରିସାରିଲା ପରେ ଆମକୁ ହମ୍ତା ପାସ୍ ଦେଖାଯିବ। ତାପରେ ଟିକେ ଏନର୍ଜି ଲେଭେଲଟା ହାଇ ଆସିବ, ଯେହେତୁ ଆମ ପଏଣ୍ଟଟାକୁ ଦେଖିଦେବା, ତାପରେ ଟିକେ ଏନର୍ଜି ଲେଭେଲ୍ ହାଇ ଆସିବ। ଟିକେ ତଳକୁ ଖସିବା ବହୁତ କଷ୍ଟ। ବାକି ଗୋଟେ ଗ୍ଲେସିୟରଟା ପଡ଼ିଛି, ତା ଉପରେ ଚାଲିକି ସେପଟକୁ ଯିବା ଆମେ। ପୁରା ଗ୍ଲେସିୟର ଗୁଡ଼ାକ, ଗୋଡ଼ ପୁରା ଖସୁଛି, ତାରି ଉପରେ ଚାଲିବାର ଅଛି।
फिसल रहा है काफ़ी। नहीं नहीं, आप जाओ ना, जाओ, मेरे को आदत है।
ଛିକା ପରେ ସେକେଣ୍ଡ କ୍ୟାମ୍ପ ରହିଲେ ଆମେ ବାଲୁକା ଘେରା। The third day, the most important trek ଆଜିର ଦିନ, ଯେଉଁଟା ଦେଖିପାରୁଛନ୍ତି ଦ ହମ୍ତା ପାସ୍। ଏଇଥିପାଇଁ ଥାର୍ଡ଼ ଡେ ଟ୍ରେକ୍ଟା ବହୁତ ହି ମୁସ୍କିଲ ଥିଲା। ବହୁତ ହି ମୁସ୍କିଲ ପରେ सबर का फल मीठा होता है, जैसा ଯେମିତି କୁହନ୍ତି, ସେଇଭଳିଆ ଆମକୁ ମିଳିଲା। This is the view finally, Hamta Pass. ଏଇ ଭ୍ୟୁ ପାଇଁ ବହୁତ ପରିଶ୍ରମ। ଏଇ ପଏଣ୍ଟ ଯଦି ବହୁତ ପରିଶ୍ରମ, ବହୁତ ପରିଶ୍ରମ କରିଛି। ମୋ ଲାଇଫ୍ର ଫାର୍ଷ୍ଟ ଟ୍ରେକ୍ ଏଇଟା। ମୁଁ ଭାବିନଥିଲି ଏତେ ପରିଶ୍ରମ ହୁଏ ଟ୍ରେକ୍ରେ, 7-8 ଘଣ୍ଟା ମାନେ ଚାଲିବାକୁ ପଡ଼େ। So this is the final view. ଆଉ ବିଶ୍ୱାସ କର, ହେଭେନ୍, ମାନେ ପୁରା ଲାଗୁଛି ଯେମିତି ଆମେ ଜନ୍ନତ ଅଛୁ। Just like wow. Third day camp ଦେଖାଯାଉଥିବ ସିଆଗୁରୁ। ପୁରା ସାର୍ପ ଡିସେଣ୍ଟ ଅଛି ଏଠି। ତ ବେଶୀ ଭିଡ଼ିଓ ବନେଇ ପାରୁନି, ସବୁ ଯେତିକି ପାରୁଛି ଦେଖାଇ ଦେଉଛି। ବାକି ଡିସେଣ୍ଟ ଗୁଡ଼ା ପୁରା ସାର୍ପ ଅଛି, ଭେରି ଡିଫିକଲ୍ଟ। ତ ସେଇଟା ଆମ କ୍ୟାମ୍ପ ଦେଖିପାରୁଥିବେ, ଦେଖାଯାଉଥିବ ନ ଦେଖାଯାଉଥିବ ଟିକେ କରିଦିଏ। ହଁ, ଆଉ ଟିକେ ଆଗକୁ ଗଲେ ଦେଖାଯିବ। ସୋ ପୁରା ସାର୍ପ ଡିସେଣ୍ଟ କେମିତି ଅଛି ଦେଖିପାରୁଥିବେ। ଆମ କ୍ୟାମ୍ପ ସେଠି ଅଛି। ତ ଏଠି ଭିଡ଼ିଓ ବନେଇବା ବହୁତ ଟ୍ରିକି, ବହୁତ ରିକ୍ସ ବି। ସୋ ଭିଡ଼ିଓ ବନଉନି କି ରିକ୍ସ ନେଉନି। ମୁଁ ଖାଲି ତଳକୁ ଓହ୍ଲେଇଲା ପରେ ଦେଖେଇଦେବି ଭ୍ୟୁଜ୍ ଗୁଡ଼ାକ, କେମିତି ଆମେ ଓହ୍ଲେଇଲୁ, କେଉଁ ପଟେ ଓହ୍ଲେଇଲୁ। ସୋ ଏଇ ଯେଉଁ କ୍ୟାମ୍ପସ୍ ଗୁଡ଼ାକ ଦେଖିପାରୁଥିବେ, ସେଗୁଡ଼ାକ ହେଲା ଆମ ଥାର୍ଡ଼ ଡେର ସିଆଗୁରୁ କ୍ୟାମ୍ପ। ତ ହମ୍ତା ପାସ୍ରୁ ଆମେ ଡିସେଣ୍ଡ ଏବେ କରୁଛେ ଫିଲହାଲ। ମୁଁ ଦେଖିପାରୁଥିବେ ଡିସେଣ୍ଡିଂ ପୁରା ସାର୍ପ ରହିଛି। ମୁଁ ଡିସେଣ୍ଡିଂ ଭିଡ଼ିଓଟା ବନେଇ ପାରୁନି, କାରଣ ଯଦି ଟିକେ ଗୋଡ଼ ଖସିଲା ପୁରା 2000 ଫୁଟ ତଳକୁ। 5 ଘଣ୍ଟାର ଆସେଣ୍ଡିଂ ଆଉ 3 ଘଣ୍ଟାର ଡିସେଣ୍ଡିଂ ପରେ, ପାଖାପାଖି 8 ଘଣ୍ଟାର ଟ୍ରେକିଂ ପରେ ଆମେ ଆସି ପହଞ୍ଚି ଯାଇଛେ ଆମର ଥର୍ଡ଼ ଡେ ବେସ୍ କ୍ୟାମ୍ପ ସିଆଗୁରୁରେ। ସୋ ଆଉ ପେସେନ୍ସ ନାହିଁ କିଛି କହିବା ପାଇଁ, ଟିକେ ଫ୍ରେଶ୍ ହେଇକି ବସିଯିବାର ଅଛି। So finally third day camp ଆମର ସିଆଗୁରୁ ବ୍ଲୁ କଲର୍ କ୍ୟାମ୍ପ ଲାଗିଛି, ଦେଖିପାରୁଥିବେ। ପଛରେ ଅଛି ହମ୍ତା ପାସ୍, ଯେଉଁଟାକି ଆମେ କ୍ରସ୍ କରିକି ଆସିଲେ। ଆଜିର ଟ୍ରେକ୍ଟା ବହୁତ ହି ଡିଫିକଲ୍ଟ ଥିଲା ଆଉ ବହୁତ ହି ଷ୍ଟିକି ଥିଲା। ପାଖାପାଖି ଆମର 5ରୁ 6 ଘଣ୍ଟା ଆମର ଇନକ୍ଲାଇନ୍ ଚଢ଼ିବା ପାଇଁ ଥିଲା ଆଉ 3 ଘଣ୍ଟା ଓହ୍ଲାଇବା ପାଇଁ ଥିଲା। ପାଖାପାଖି 8ରୁ 9 ଘଣ୍ଟା ଟ୍ରେକିଂ ଥିଲା। 8ରୁ 9 ଘଣ୍ଟା ଟ୍ରେକିଂ ପରେ ପୁରା ଟାୟାର୍ଡ଼ ହେଇଯାଇଛୁ। ଟିକେ ରେଷ୍ଟ କରିକି ଏବେ ଟିକେ ସୁପ୍ ପିଇକି ଟିକେ ବାହାର ନଜାରା ଦେଖିବାକୁ। ଶୀତ ମାନେ ପ୍ରବଳ ଶୀତ ଭାଇ, ମାନେ you can't imagine. ଏଠି ପାଖାପାଖି I think ଏଠି 1 ଡିଗ୍ରୀ କି 2 ଡିଗ୍ରୀ ଏ ପାଖାପାଖି ଥିବ, ୱାନ୍ ଡିଜିଟ୍ରେ କିଛି ଥିବ। ଥାର୍ଡ଼ ଡେର ଟ୍ରେକ୍ ଆପ୍ରୋକ୍ସିମେଟଲି କମ୍ପ୍ଲିଟ୍ ହେବା ପାଇଁ ବସିଲେଣି। ବାକି ଟ୍ରେକ୍ ବିଷୟରେ ମୁଁ ଆଜି କିଛି କହୁଛି। Trek is not a easy thing. ବହୁତ ଡିଫିକଲ୍ଟିଜ୍ ଭିତରେ ରହିବାକୁ ପଡ଼ିବ। ମୋତେ ସବୁଠୁ ଡିଫିକଲ୍ଟ ଲାଗିଲା washroom. You have to use the tissue after washroom. Then ଆଉ ଗୋଟେ ଡିଫିକଲ୍ଟ ଜିନିଷ ରହିଲା, ଗାଧେଇ ତ ପାରିବନି ଏମିତି ବି, ଥଣ୍ଡା ଏଠି ଗାଧେଇବା ତ ଇମ୍ପସିବଲ୍।
ଗୋଟେ ଜିନିଷ, କପଡ଼ା ଆଉ ତୁମ ଲଗେଜ୍ ବ୍ୟାଗ୍ ସବୁବେଳେ କମ୍ କମ୍ କ୍ୟାରି କରିବା ଦରକାର। ଫର୍ଷ୍ଟ ଟ୍ରେକ୍ ଯେହେତୁ ଥିଲା ମୋର ଏଇଟା, ମୁଁ ବହୁତ କିଛି ଜିନିଷ ଶିଖିବାକୁ ପାଇଲି, ବହୁତ କିଛି ଜିନିଷ ମିସ୍ ବି କରିଥିଲି। ସେସବୁ ଜିନିଷ ମୁଁ କହିବି, କ'ଣ କ'ଣ ଜିନିଷ ଆମ ନେସେସରି ଜିନିଷ ଫର୍ the track, କେଉଁ କେଉଁ ଜିନିଷ ଆମକୁ ଟ୍ରାକ୍ ପାଇଁ ଦରକାର, କେଉଁ କେଉଁ ଜିନିଷ ନ ଦରକାର, ସେସବୁ ଆମେ ଡିସ୍କସନ୍ କରିବା। ଦେନ୍ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଗାଇଜ୍, ସବୁବେଳେ ଟ୍ରାକ୍କୁ ବାହାରୁଛନ୍ତି ମାନେ ଲଗେଜଟାକୁ କମ୍ ସେ କମ୍ ଯେତେ ହାଲକା ହେବା ପାଇଁ ଚେଷ୍ଟା କରିବେ, ଟ୍ରାଏ କରିବେ। So this is all about the trek knowledge. Bye, see you again.